ଆଜି କଟକରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ। ତେବେ କଟକରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ପଜିଟିଭଙ୍କ ସଂଖ୍ୟା। ସହରରେ କଡ଼ାକଡ଼ି କରାଯାଉଛି ଚେକିଂ। ଅଗଷ୍ଟ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ବନ୍ଦ ରହୁଛି। ଏହି ସମୟରେ ଘରୁ ବାହାରକୁ ବାହାରିବା ମନା ରହିଥିବା ବେଳେ କେବଳ ଜରୁରୀ ସେବାକୁ ହିଁ ଅନୁମତି ମିଳୁଛି।
ଜୀବନ ଉପରେ ଯଦି ଆପଣ ଯିବେ, ବର୍ତ୍ତମାନ ତ ଯାହା ପରିସ୍ଥିତି ବର୍ତ୍ତମାନ କଟକ ରହିଲାଣି, ଯେହେତୁ ଷ୍ଟାର୍ଟିଂ ପିରିୟଡ଼ରେ ସିଙ୍ଗଲ ମାନେ ଓନ୍ଲି ୱାନ୍ ଥିଲା, ଅବିକା ପର ଡେ ଏଠି 100+ ବାହାରୁଛନ୍ତି ଏଠି। ତ ସେଇଟା ଆମ ଉପରେ ଡିପେଣ୍ଡ, କେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେମିତି ଆମେ ମାସ୍କ ପିନ୍ଧିବା, କେମିତି ଏସବୁ ଜିନିଷ ଦୂରେଇ ରହିବା, ଏଇଟା ଆମକୁ ଟିକେ ମେଣ୍ଟେନ୍ କରିବାର ଅଛି।
କଟକର ସ୍ଥିତି ଆଜି ଆମେ ପରଖିଥିଲୁ ଏବଂ ଯେଉଁ ସ୍ଥିତିରେ ଯାହା ବି ଇଏ ହେଇଥିଲା କି ଯେଉଁ ଲୋକମାନେ ଯେଉଁମାନେ ନିୟମ ମାନୁନାହାନ୍ତି, ଅମାନିଆ ଅଛନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ପ୍ରଶାସନ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।